ଓଡ଼ିଶାର ପାରମ୍ପରିକ ବ୍ରତ ଏବଂ ଓଷାଗୁଡ଼ିକ ମଧ୍ୟରେ ଶରତକାଳୀନ ଓଷା ଭାବେ ପରିଚିତ ଜହ୍ନି ଓଷା। ରାଜ୍ୟରେ ବିଶେଷ କରି ଦକ୍ଷିଣାଞ୍ଚଳରେ କୁମାରୀ କନ୍ୟାମାନେ ପରିବାରର ମଙ୍ଗଳ କାମନା ସହିତ ଉତ୍ତମ ସ୍ୱାମୀ ପାଇବା ପାଇଁ ଏହି ଓଷା ପାଳନ କରିଥାନ୍ତି। ପ୍ରାୟ ଏକ ମାସ ଧରି ନିଷ୍ଠାର ସହିତ ଜହ୍ନି ଓଷା କରାଯାଉଥିବା ବେଳେ କୁମାର ପୂର୍ଣ୍ଣିମାରେ ଓଷା ଉଦଯାପିତ ହୋଇଥାଏ। ଏବେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜହ୍ନି ଓଷା ବେଶ୍ ଧୁମଧାମରେ ପାଳିତ ହେଉଛି।
କୁଆଁରୀ କନ୍ୟାଙ୍କ ସୁଲଳିତ କଣ୍ଠରେ ଶୁଭୁଛି ପାରମ୍ପରିକ ଓଷା ଗୀତ। ସଞ୍ଜ ନଇଲେ ଧୂପ ଦୀପ ନୈବେଦ୍ୟରେ ମହକି ଯାଉଛି ତୁଳସୀ ଚଉରା ମୂଳ। କୁମାରୀମାନେ ଉପବାସ ରଖି ଉପାସନା କରୁଛନ୍ତି। ଗଜପତି ଜିଲ୍ଲାର ସହରଠାରୁ ଗାଁ ଯାଏ ସବୁଠି ଏବେ ପାଳିତ ହେଉଛି ଜହ୍ନି ଓଷା। ଭାଦ୍ରବ ପୂର୍ଣ୍ଣିମା ଠାରୁ ଶରଦ ପୂର୍ଣ୍ଣିମା ଯାଏ ଏକ ମାସ ଧରି ପାଳନ କରାଯାଏ ଜହ୍ନି ଓଷା। ପରିବାରର ସୁଖ ସମୃଦ୍ଧି ସହିତ ମନଲାଖି ସ୍ୱାମୀ ପାଇବା ପାଇଁ କୁମାରୀ କନ୍ୟା ଏହି ଓଷା ପାଳନ କରନ୍ତି। ବୃନ୍ଦାବତୀଙ୍କ ନିକଟରେ ପୂଜା କରି ଓଷାର ପାରମ୍ପରିକ ଗୀତ ବୋଲନ୍ତି କୁମାରୀ କନ୍ୟା। ଦଶହରା ଠାରୁ ନୂଆ ଚାଙ୍ଗୁଡ଼ିରେ ନଦୀ ବାଲି ରଖି 7 ପ୍ରକାର ଡାଲି ଜାତୀୟ ଶସ୍ୟ ବୁଣିଥାନ୍ତି ଏବଂ ମାନସିକ କରି ନଡ଼ିଆ ଓ କଦଳୀ ବାନ୍ଧିଥାନ୍ତି। ଶେଷରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହ ଓଷା ଉଦଯାପିତ ହୋଇଥାଏ।
ସନ୍ଧ୍ୟା ହେଲେ ସେହିପରି ଆମେ ମାଆଙ୍କୁ ଲିପିକି ପାଞ୍ଚ ବର୍ଣ୍ଣ ମୁରୁଜରେ ଝୋଟି ଦେଇକି, ତାପରେ କୁମ୍ଭ ଯାହା ଯିଏକି ଆମେ ପିଲାମାନେ ପୂଜା କରୁଛୁ, ସମସ୍ତଙ୍କର କୁମ୍ଭ ବସେଇକି ମାଆଙ୍କର ବନ୍ଦନା ଗାଇକି ପୂଜା କରୁଛୁ।
ଆମେ ଦଶହରା ଦିନ ସାତ ବର୍ଣ୍ଣର ମଞ୍ଜି ନେଇକି ଗଜ ପକେଇଥାଉ। ମାସ ସାରା ଆମିଷ, ଜହ୍ନି, ଏମିତି କେତେଟା ପରିବା ନ ଖାଇକି ସଂକଳ୍ପ କରିକି ପୂଜା କରିଥାଉ।
ଓଡ଼ିଆ ପାରମ୍ପରିକ ଅନୁସାରେ ପୁରା ପୁରାଣ ଯୁଗର ଏଇ ଓଷା ଜହ୍ନି ଓଷା। ଏବର ଆଧୁନିକ ଯୁଗରେ ଏଗୁଡ଼ାକୁ ମାନାଯାଏ ନାହିଁ, କିନ୍ତୁ ଆମ ଓଡ଼ିଆମାନେ ବହୁତ ସମ୍ମାନ ଦିଅନ୍ତି ଏ ପୂଜା ପାଇଁ, ଆଉ ଏଇଟା ଆଗକୁ ଜାରି ରହିବ ଏ ପୂଜା ବୋଲି ମୋର ବି ଆଶା ଅଛି।
କିମ୍ବଦନ୍ତୀ ଓ ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଦେବଦେବ ମହାଦେବଙ୍କୁ ପତିରୂପୀ ପାଇବା ପାଇଁ ପାର୍ବତୀ ଏହି ଓଷା କରିଥିଲେ। ଜହ୍ନି ଓଷା ପାଳିବା ପାଇଁ କେତେକ ଫଳ ଓ ପରିବା ଭକ୍ଷଣରେ ବାରଣ ରହିଥାଏ। କୁମାରୀ ବା ଗୌରୀ କନ୍ୟାମାନଙ୍କ ପାଇଁ ଏହି ଓଷା ବେଶ୍ ଗୁରୁତ୍ୱ ରଖେ। ଆଧୁନିକତାର ସ୍ପର୍ଶରେ ଆଜି ମଧ୍ୟ ଗଜପତି ଜିଲ୍ଲାର ଅନେକ ସ୍ଥାନରେ କୁମାରୀମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏ ବ୍ରତ ପାଳନ କରିଆସୁଛନ୍ତି।
ଆଶ୍ୱିନ ମାସର ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଉଭୟ ପକ୍ଷରେ ପ୍ରଥମ ପକ୍ଷରେ କିଛି ଖାଦ୍ୟ ବର୍ଜନ କରନ୍ତି, ଦ୍ୱିତୀୟ ପକ୍ଷରେ କିଛି ଖାଦ୍ୟକୁ ବର୍ଜନ କରନ୍ତି। ଆଉ ସମ୍ପୂର୍ଣ୍ଣ ମାସ ସେମାନେ ଲତାରେ ଉତ୍ପତ୍ତି ହେଉଥିବା କୌଣସି ଫଳକୁ ଖାଆନ୍ତିନି, ଯେମିତି ଜହ୍ନି, କାକୁଡ଼ି ଏସବୁ କିଛି ଖାଆନ୍ତିନି। ଆଉ ଉତ୍ତମ ପତି ପାଇବା ପାଇଁ, ମନବାଞ୍ଛିତ ବର ପାଇବା ପାଇଁ ସେମାନେ ଜହ୍ନକୁ ପୂଜା କରନ୍ତି ବା ଚନ୍ଦ୍ରଙ୍କୁ ପୂଜା କରନ୍ତି।
ଆମ ସଂସ୍କୃତିରେ ବିଭିନ୍ନ ଋତୁକାଳୀନ ଓଷା ବ୍ରତର ମହତ୍ତ୍ୱ କାହିଁ କେଉଁ କାଳରୁ ରହି ଆସିଛି। ଏହା ଭିତରୁ ଅନେକ ବ୍ରତ ହଜି ଯାଇଥିବା ବେଳେ ଆଉ କିଛି ଏବେ ବି ବଞ୍ଚି ରହିଛି। ପରମ୍ପରା ଓ ରୀତିନୀତିରେ ବିଶ୍ୱାସ ରଖୁଥିବା କୁମାରୀ କନ୍ୟାଙ୍କ ପାଇଁ ଜହ୍ନି ଓଷା ଓ କୁମାର ପୂର୍ଣ୍ଣିମା ବେଶ୍ ଗୁରୁତ୍ୱ ରଖେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।